ସରଗରମ ତାମିଲନାଡୁର ରାଜନୈତିକ ପାଣିପବନ। ଚଳିତ ବର୍ଷ ତାମିଲନାଡୁରେ ଭୋଟ ପଡ଼ିବାକୁ ଯାଉଛି। ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ନ ହେଉଣୁ ତାମିଲନାଡୁର ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ରାଜନୈତିକ ଦଳମାନେ ଭୋଟରଙ୍କ ମନ କିଣିବାକୁ ଯଥାସମ୍ଭବ ନିଜର ରଣନୀତି ପ୍ରୟୋଗ କରୁଛନ୍ତି। ଏପରିକି କିଛି ରାଜନୈତିକ ଦଳ ଏବେଠାରୁ ଜନତାଙ୍କ ପାଇଁ ପ୍ରତିଶ୍ରୁତି ବର୍ଷା କଲେଣି। ପ୍ରଥମ ଥର ପାଇଁ ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପୂର୍ବରୁ ଏଆଇଏଡିଏମ୍କେ ନିର୍ବାଚନୀ ପ୍ରତିଶ୍ରୁତି ଘୋଷଣା କରିଛି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଡିଏମ୍କେ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ଠାରୁ ଆରମ୍ଭ କରି ଟିଭିକେ ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ଦଳମାନେ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଆଉ ଏପରି କ୍ଷେତ୍ରରେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଏଆଇଏଡିଏମ୍କେ ଗତକାଲି ପ୍ରଥମ ପର୍ଯ୍ୟାୟରେ କିଛି ନିର୍ବାଚନୀ ପ୍ରତିଶ୍ରୁତି ଘୋଷଣା କରିଛି। ରାସନ କାର୍ଡ ଥିବା ପରିବାର ସଦସ୍ୟଙ୍କୁ ମାସିକ 2ହଜାର ଟଙ୍କା ମିଳିବ ବୋଲି ଏଆଇଏଡିଏମ୍କେ ବଡ଼ ଘୋଷଣା କରିଛି। ଖାଲି ସେତିକି ନୁହେଁ, ବରଂ ଟାଉନ ବସ୍ରେ ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ମାଗଣା ଯାତ୍ରା ଏବଂ ଗ୍ରାମୀଣ ନିଯୁକ୍ତି ଯୋଜନା ଅଧୀନରେ କାର୍ଯ୍ୟ ଦିବସକୁ 125ରୁ 150 ଦିନକୁ ବୃଦ୍ଧି କରିବା ପାଇଁ ଏଆଇଏଡିଏମ୍କେ ପ୍ରତିଶ୍ରୁତି ଦେଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ କି ପୂର୍ବରୁ ଟାଉନ ବସ୍ରେ କେବଳ ମହିଳାଙ୍କ ପାଇଁ ଯାତ୍ରା ମାଗଣା ଥିଲା। ଏବେ ଏଥିରେ ପୁରୁଷଙ୍କୁ ସାମିଲ କରାଯାଇଛି। ପୁରୁଷଙ୍କୁ ସାମିଲ କରି ଏଆଇଏଡିଏମ୍କେ ପୁରୁଷ ଭୋଟ ହାତେଇବା ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ଏଆଇଏଡିଏମ୍କେର ପ୍ରତିଷ୍ଠାତା ଏମ୍ ରାମଚନ୍ଦ୍ରନଙ୍କ ଜୟନ୍ତୀ ଉତ୍ସବ ଅବସରରେ ଏଆଇଏଡିଏମ୍କେ ଏହି ଘୋଷଣା କରିଛି। ଦଳର ସାଧାରଣ ସମ୍ପାଦକ ଇକେ ପଲାନିସ୍ୱାମୀ ଶନିବାର କହିଛନ୍ତି, ଇସ୍ତାହାରରେ ପ୍ରଥମେ ମହିଳାଙ୍କୁ ରଖାଯାଇଛି। ପରିବାରର ମହିଳା ମୁଖ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 2ହଜାର ଟଙ୍କା କ୍ରେଡିଟ୍ ହେବ। ଘର ନଥିବା ଲୋକଙ୍କୁ ଏଆଇଏଡିଏମ୍କେ ଘର ପ୍ରଦାନ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।